ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଦିନରେ ମା ସନ୍ତୋଷୀ ପୀଠରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ଆଜି ପୂର୍ଣ୍ଣିମାର ଯେଉଁ ଆନନ୍ଦ, ଆଜି ହୋଲି ପାଇଁ ଯେଉଁ ବ୍ୟଗ୍ରତା ଲୋକଙ୍କ ଭିତରେ ବଢ଼ିଯାଇଛି, ରାଧାକୃଷ୍ଣଙ୍କର ଭାବରେ ଯେଉଁ ତନ୍ମୟ ହୋଇ ଉଠିଛନ୍ତି, ସେଇ ଭାବର କଥା, ସେଇ ଦେବର କଥା, ସେଇ ଜଗନ୍ନାଥଙ୍କ କଥା, ସେଇ ପଞ୍ଚସଖାଙ୍କ କଥା, ସେଇ ମା ମୋ ମା ସନ୍ତୋଷୀର କଥା, ସେଇ ବାଗବାଦିନୀ ଶାରଳାର କଥା, ଆଉ ଜଗତରେ ଆଜି ଚାଲିଥିବା ପ୍ରେମର ବନ୍ୟାର କଥା କିଛି କହିବି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ କିଛି ବ୍ରହ୍ମଜ୍ଞାନ, କିଛି ଆତ୍ମଜ୍ଞାନ, କିଛି ଅଣାକ୍ଷର ତତ୍ତ୍ୱ, କିଛି ଏକାକ୍ଷର ତତ୍ତ୍ୱ କହିବା ସହିତ ଜଗନ୍ନାଥଙ୍କ ପାଖରେ ଶରଣ ଯାଇ, ମା ସନ୍ତୋଷୀ ପାଖରେ ଶରଣ ଯାଇ, ମା ବାଗବାଦିନୀ ଶାରଳାଙ୍କ ପାଖରେ ଶରଣ ଯାଇ, ପଞ୍ଚସଖାଙ୍କ ପାଖରେ ଶରଣ ଯାଇ ସିଏ ଯାହା ମୋତେ ନିର୍ଦ୍ଦେଶ ଦେବେ, ସିଏ ମୋତେ ଯାହା କହିବେ, ମୁଁ ସେଇଟା ଜଗତ ଉଦ୍ଦେଶ୍ୟରେ କହିବି। ତେଣୁ ଏ ବାକ୍ୟ ସେଇ ପ୍ରଭୁଙ୍କର, ସେଇ ଜଗନ୍ନାଥଙ୍କର, ସେଇ ପଞ୍ଚସଖାଙ୍କର, ସେଇ ମାଆଙ୍କର, ସେଇ ଦୟାମୟୀ କରୁଣାମୟୀ ସେଇ ପଞ୍ଚସଖାଙ୍କର। ତେଣୁ ବାବୁରେ, ଆଜି ଜଗତରେ ସମସ୍ତେ ଯେମିତି ଆନନ୍ଦରେ ପ୍ରେମର ଫଲ୍ଗୁ ଭିତରେ ଅଛେ, ଯେମିତି ଆମେ ପ୍ରତ୍ୟେକ ଆଗାମୀ ହୋଲି ପାଇଁ ସଜବାଜ ହେଉଛେ, ଯେମିତି ଦୋଳ ଉତ୍ସବକୁ ଆନନ୍ଦ ଉଦ୍ଦୀପନା ସଦ୍ଭାବନା ଭିତରେ କଟାଇବାକୁ ଚାହୁଁଛେ, ଏଇ ଭାବ ଯଦି ସମସ୍ତଙ୍କ ମନରେ ଜାଗ୍ରତ ହେବ, ଆମେ ନିଶ୍ଚିନ୍ତ ଭାବରେ ସତ୍ୟ ବାଟରେ ଯିବା, ଶାନ୍ତି ବାଟରେ ଯିବା, ଦୟା ବାଟରେ ଯିବା, କ୍ଷମା ବାଟରେ ଯିବା। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ସତ୍ୟର ମହିମା। ତେଣୁ ଆମେ ସତ୍ୟଯୁଗକୁ ଯିବା ପାଇଁ ହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମାର ବଶବର୍ତ୍ତୀ ହେବା ଏବଂ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହେବା। ଆମେ ଯଦି ସତ୍ୟ ବାଟରେ ନ ରହିବା, ଆମେ ଯଦି ଭୁଲ ବାଟରେ ଯିବା, ଅସତ୍ୟ ବାଟରେ ଯିବା, ମିଥ୍ୟା ବାଟରେ ଯିବା, ତେଣୁ ସେ ଫଳ ଆମକୁ ଭୋଗିବାକୁ ହେବ। ବାବୁରେ, ଆପଣମାନେ ଦେଖୁନାହାନ୍ତି ବର୍ତ୍ତମାନ କେତେ ଅଫିସର ଯେଉଁ ଲାଞ୍ଚ ନେଇକରି କୋଟି କୋଟି ଟଙ୍କା ଜମା କରିଥିଲେ, ବର୍ତ୍ତମାନ ସେମାନେ ଜେଲ୍ ହାଜତକୁ ଗଲେଣି, କେତେ କୋଠାବାଡ଼ି ବାଜ୍ୟାପ୍ତ ହେଲାଣି, ଆଉ ସେମାନେ ହା ହୁତାଶରେ ଜେଲର ଚାରିକାନ୍ଥ ଭିତରେ ରହିଲେଣି। ବାବୁରେ, ସତ୍ୟ ବାଟରେ ଯିବା ନା ଅସତ୍ୟ ବାଟରେ ଯିବା, ଆପଣମାନେ ବିଚାର କରନ୍ତୁ। ଦ୍ୱିତୀୟରେ, ଆମେ ଦୟା ବାଟରେ ଯିବା ନା ନିର୍ଦ୍ଦୟ ବାଟରେ ଯିବା? କାରଣ ଆମେ ଯଦି କାହାକୁ ଟିକେ ଦୟା କରିଥିବା, ଆମ ପାଇଁ ଶହ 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 ହାତ ଦୟା ପାଇଁ ନିଶ୍ଚିନ୍ତ ବାହାରି ଆସିବ। ଆମେ ଯଦି କାହାକୁ ସ୍ନେହ କରିଥିବା, ଶହ ଶହ ସ୍ନେହମୟ ଆମ ପାଖକୁ ଆସି ପହଞ୍ଚିବେ। ଆଉ ଈଶ୍ୱର ଆମକୁ ନିଶ୍ଚିନ୍ତ ଦୟା କରିବେ, ସ୍ନେହ କରିବେ। ବାବୁରେ, କ୍ଷମା ଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଯିଏ ସମସ୍ତ ଜିନିଷକୁ କ୍ଷମା କରିଦିଏ, ଯିଏ ସମସ୍ତ ଦୋଷକୁ କ୍ଷମା କରିଦିଏ, ଯିଏ ପରର ଅବଗୁଣ ଦେଖି କ୍ଷମା କରିଦିଏ, ଯିଏ ପରକୁ କ୍ଷମା ଦେଇଦିଏ, ଯିଏ ଦୋଷୀକୁ କ୍ଷମା ଦେଇଦିଏ, ତାଠୁ ବଡ଼ ମହତ ଲୋକ ଆଉ କେହି ନାହିଁ। ତେଣୁ ଆମେ ଯଦି କ୍ଷମା ନ କରିବା, ଆମେ ଯଦି ନିର୍ଦ୍ଦୟ ହେବା, ଆମେ ଯଦି କାହାକୁ ଦଣ୍ଡ ଦେବା, ଆମେ ଯଦି କଥା ହେଉଛି କାହାର ପରସ୍ପ ଲୁଣ୍ଠନ କରିବା, ବାବୁରେ, କେବେ ହେଲେ ଈଶ୍ୱର ଆମକୁ କ୍ଷମା ଦେବେନି, କେବେ ଜନତା ଆମକୁ କ୍ଷମା ଦେବେନି, କେବେ ସତ୍ୟକୁ ଆମେ ଯାଇପାରିବାନି। ତେଣୁ ଆମେ ସତ୍ୟକୁ ଯିବାକୁ ହେଲେ ଆମର ଏହି ଚାରୋଟି ଜିନିଷ ନିତ୍ୟାନ୍ତ ଆବଶ୍ୟକ: ସତ୍ୟ, ଶାନ୍ତି, ଦୟା, କ୍ଷମା। ଆ ବାହାରେ ଯେଉଁ ଅବଗୁଣ ଗୁଡ଼ିକ ରହିଲା, ଯେଉଁମାନେ କଥା ହେଉଛି ସେ ବାଟରେ ରହିବେ, ସେମାନେ ଏ କଳି ମାଫିକି ରହିଯିବେ। କାରଣ ସେମାନେ କଳିର ମଣିଷ, ସେ କଳିରେ ରହିଯିବେ। ଯେଉଁମାନେ କଥା ହେଉଛି ଏ ଚାରିଟା ଜିନିଷକୁ ଧରିବେ, ସେମାନେ ନିଶ୍ଚିନ୍ତ ସତ୍ୟ ଆଡ଼କୁ ଗମନ କରିବେ। ବାବୁରେ, ଇଏ ହେଲା କଥା ହେଉଛି ବାହ୍ୟ କଥା। ଭିତର କଥା କିଛି ଅଛି। ଭିତର କଥା ସେଇଟା ହେଉଛି ଗୁରୁଘର କଥା। ଆପଣ ଯଦି ତତ୍ତ୍ୱଗୁରୁ କରିବେ, ସେ ପିଣ୍ଡରେ ବତାଇଦେବେ। ତେଣୁ ବାବୁ, ଆମର ଯଦି ପରିସ୍ଥିତି ପରିବେଶ ଶୃଙ୍ଖଳିତ ରହିବ, ନିଶ୍ଚିନ୍ତ ଗୁରୁ ଆସି ଆମ ପାଖରେ ପହଞ୍ଚିଯିବେ, ସଦଗୁରୁ ଆସି ପହଞ୍ଚିଯିବେ, ତତ୍ତ୍ୱଗୁରୁ ଆସି ପହଞ୍ଚିଯିବେ, ଆତ୍ମଜ୍ଞାନ ଦେଉଥିବା ଗୁରୁ ଆସି ପହଞ୍ଚିଯିବେ। ଯେତେବେଳେ ଜୀବ ଆତ୍ମଜ୍ଞାନ ପାଇଯିବ, ନିଶ୍ଚିନ୍ତ କଥା ହେଉଛି ଉଦ୍ଧାର ହେଇଯିବ। ତେଣୁ ଉଦ୍ଧାର ହେବା ପାଇଁ ହେଲେ ଆମକୁ ତତ୍ତ୍ୱଗୁରୁ କରିବାକୁ ପଡ଼ିବ। ଯିଏ ତତ୍ତ୍ୱଦର୍ଶୀ ହେଇଥିବ, ସେ ନିଶ୍ଚିନ୍ତ କଥା ହେଉଛି ପିଣ୍ଡ ଭିତରେ ଭଗବାନ ଅଛନ୍ତି କହିଦେବ। କାରଣ ସେଇଥିପାଇଁ କୁହାଗଲା ଭାଗବତରେ, ଜଗନ୍ନାଥ ଦାସ କଲମ କଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣଇ ସୁଜ୍ଞାନୀ ପଣ୍ଡିତ। ତେଣୁ ଯେଉଁମାନେ ସବୁ ପଣ୍ଡିତ, ଯେଉଁମାନେ ଜ୍ଞାନୀଗୁଣୀ ଲୋକ, ସେମାନେ ଜାଣିଛନ୍ତି ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ତାହା ଅଛି। ତେଣୁ ସେଇ ପିଣ୍ଡ ଭିତରେ ପଶିବା ପାଇଁ ସବୁ ସାଧୁସନ୍ଥ ମହାପୁରୁଷମାନେ କହିଛନ୍ତି। କାରଣ ଆମେ ଲକ୍ଷ ଲକ୍ଷ କିଲୋମିଟର ବୁଲିଲେ ପାଇବାନି। ଆମେ ଯଦି ତିନି ହାତ ଚାଖେଣ୍ଡରେ ଚେଷ୍ଟା କରିବା, ନିଶ୍ଚିନ୍ତ କଥା ହେଉଛି ଆମେ ପରମାର୍ଥିକ ଗତି ପାଇବା, ପରମ ସହିତ ଭେଟ ହେବା, ପରମାନନ୍ଦ ଲାଭ କରିବା ଏବଂ ପ୍ରେମମୟ ଜୀବନ ଯାପନ କରି ଶେଷକୁ ସତ୍ୟଯୁଗକୁ ଦାୟଦ ହେବା। ବାବୁରେ, ତତ୍ତ୍ୱ କଥା ଆହୁରି ବହୁତ ଅଛି। ତତ୍ତ୍ୱ କଥା କହିବା ପୂର୍ବରୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆଉ କିଛି ବେଶୀ କହିବିନି। ମୁଁ କିଛି କହିବି 46 ପଟଳ କଥା ମହାପୁରୁଷ ଯାହାକୁ କଲମ କରିଛନ୍ତି। ଆପଣ ତାକୁ ଯଦି ଶୁଣିବେ, ଆପଣ ଯଦି ତାକୁ ମନନ କରିବେ, ଆପଣ ନିଶ୍ଚିନ୍ତ ଜଣେ ଜ୍ଞାନୀ ଗୁଣୀ ହେବେ ଏବଂ ସତ୍ୟଯୁଗକୁ ଦାୟଦ ହେବେ। ଯେ ଜନ ପର ସେବାରେ ରତ ଥାନ୍ତି ନୀତି, ନିଜ ପର ଭେଦ ଜ୍ଞାନ ସବୁ ଭୁଲି ଯାଆନ୍ତି। ଯିଏ କଥା ହେଉଛି ନିଜ ପର ସେବାରେ ରତ ଥାନ୍ତି ଏବଂ ପର କ'ଣ ଭୁଲି ଯାଆନ୍ତି, ନିଜ ପର ଭେଦ ଜ୍ଞାନ ସବୁ ଭୁଲି ଯାଆନ୍ତି, ସେମାନେ ନିଶ୍ଚିନ୍ତ କଥା ହେଉଛି ପ୍ରଭୁଙ୍କ ପାଖକୁ ଯିବେ। ପର ଦୁଃଖେ ଦୁଃଖୀ ପୁଣି ପର ସୁଖେ ସୁଖୀ, ସମାନ ସକଳ ଦେଖୁଥାଏ ଯାର ଆଖି, ସେ ଅଟେ ଜଗତେ ଶ୍ରେଷ୍ଠ ନିଜେ ନାରାୟଣ। ବାବୁରେ, ଏଇଠି 46 ପଟରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, ପର ଦୁଃଖରେ ଯିଏ ଦୁଃଖୀ ହୁଏ, ପର ସୁଖରେ ଯିଏ ସୁଖୀ ହୁଏ, ଯିଏ ସକଳକୁ ସମାନ ଦେଖୁଥାଏ ଯାହାର ଆଖି, ସେ ଅଟେ ଜଗତରେ ଶ୍ରେଷ୍ଠ ନିଜେ ନାରାୟଣ। ସିଏ ନାରାୟଣ ତୁଲ୍ୟ। ତେଣୁ ଆମେ ଯଦି କରିବା, ଆମେ ନିଶ୍ଚିନ୍ତ ନାରାୟଣ ହେବା। ଆମେ ନାରାୟଣ ହେବାକୁ କ'ଣ ଚାହୁଁନେ? ତେଣୁ ଆଉ ଗୋଟିଏ ପଦ କହିଲେ, ମାନ ଅଭିମାନ ସବୁ କରିଛ ଦହନ, ମାନ ଅଭିମାନ ସବୁ କରିଛି ଦହନ, ମୁକତି ମାର୍ଗ କେବଳ ମନେ ମଧ୍ୟ ଅଛି, ମନ ବଳାଇଲେ ଅଷ୍ଟ ନିଧି ନେବୁ ବାଛି, ଜାଣି ନ ଜାଣିଲା ପରି ଅଛି ନାହିଁ ସବୁ, ମନ ମୂଳେ ଏ ଜଗତ ମିଛେ କିମ୍ବା ଭାବୁ। ତେଣୁ ବାବୁରେ, ତୋ ମନକୁ ଆଗେ ତୁ ସ୍ଥିର କର। ଏ ଜଗତ ଏ ମନ ମୂଳରେ ଅଛି। ମନକୁ ତୁ ଧରି ଆଗେ ହୁଅ ସମଦର୍ଶୀ, ଆପେ ଆପେ ବ୍ରହ୍ମାନନ୍ଦ ପ୍ରେମେ ଯିବୁ ଭାସି। ତେଣୁ ଯଦି ତୁ ମନକୁ ସ୍ଥିର କରିପାରିବୁ, ମନକୁ ଯଦି ଧରିପାରିବୁ ଠିକ୍ସେ, ତେଣୁ ଆପେ ଆପେ ବ୍ରହ୍ମାନନ୍ଦ ପ୍ରେମେ ଯିବୁ ଭାସି। ତେଣୁ ନିଶ୍ଚିନ୍ତ ତୁ ବ୍ରହ୍ମାନନ୍ଦରେ ରହିବୁ, ପ୍ରେମରେ ରହିବୁ, ଆନନ୍ଦରେ ରହିବୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ପିଣ୍ଡରେ ରହିଛି, ଅନାଦି ଅଲେଖ ବ୍ରହ୍ମ ସର୍ବତ୍ର ପୂରିଛି, ପାପ ପୁଣ୍ୟ ଭୋଗାଭୋଗ ପ୍ରକୃତିର ଲୀଳା, ମୂଢ଼ ଜୀବ ଜାଣି ନ ଜାଣୁଛି ମାୟା ଖେଳା। ତେଣୁ ଏ ଯେଉଁ ପାପ ପୁଣ୍ୟ, ଇଏ ହେଉଛି ମାୟାର ଲୀଳା, ମାୟାର ଖେଳା। ଆମେ କାହିଁକି ପାପ କରିବା? ଆମେ କାହିଁକି କଥା ହେଉଛି ସେ ମାୟା ଭିତରେ ପଶିବା? ତେଣୁ ପ୍ରକୃତି ଆମକୁ ମାୟା ଭିତରେ ପୂରେଇ ଦେବ, ଆମକୁ କଥା ହେଉଛି ଅବାଟକୁ ନେଇଯିବ। ତେଣୁ ଯିଏ ମାୟା କାଟିକିରି ସମଦର୍ଶୀ ହେଇଛି, ପ୍ରେମଦର୍ଶୀ ହୋଇଛି ଏବଂ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖୁଛି, ସେ ନିଶ୍ଚିନ୍ତ ନାରାୟଣ ସ୍ୱରୂପା ଏବଂ ନିଜେ ନାରାୟଣ ଆଉ ସତ୍ୟଯୁଗର ବିହନ। ବାବୁରେ, ସତ୍ୟଯୁଗକୁ ବିହନ ହେବାକୁ ହେଲେ ଆମକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ଯାଇ, ପଞ୍ଚସଖାଙ୍କ ପାଖରେ ସମର୍ପଣ ଯାଇ, ମା ବାଗବାଦିନୀ ଶାରଳାଙ୍କ ପାଖରେ ସମର୍ପଣ ଯାଇ, ମୋ ମା ସନ୍ତୋଷୀ ପାଖରେ ଶରଣ ଯାଇ ଶାନ୍ତି ପ୍ରାପ୍ତି ପାଇଁ ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।